ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ପୁଣି ଏକ ନୂଆ ରେସିପି ସହିତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁ କୁକିଂ ଷ୍ଟାଇଲକୁ। ଦେଖନ୍ତୁ, ଆଜି ଏକ ନୂଆ ରେସିପି ମୁଁ କେମିତି କ'ଣ ପ୍ରସ୍ତୁତ କରୁଛି, କ'ଣ କ'ଣ ନେଇଛି। ମୁଁ ଆଜି ମାଛ ମସଲା ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ଏଠି ମାଛ କିଛି ନେଇଛି, ତାକୁ ଧୋଇକି ଭଲ ଭାବରେ ପରିଷ୍କାର କରି ନେଇଛି। ଏବେ ଲୁଣ ହଳଦୀ ଗୋଳାଇକି ମୁଁ ମାଛ ରଖି ନେଉଛି। ଦେଖନ୍ତୁ, ମାଛ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ମସଲାରେ ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ ନେଇଛି। ମୁଁ ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ ଅଳ୍ପ କିଛି ଦେଇକି ମସଲାଟା ବାଟି ନେଉଛି। ତାପରେ ଟମାଟୋ ଏଠି ମୁଁ କିଛି କାଟିକି ରଖିନେଇଛି। ତାପରେ ମୁଁ ଏବେ ମାଛ ଭାଜିବି। ମାଛ ଭାଜିବା ପାଇଁ ମୁଁ କରେଇରେ ତେଲ ଦେଇଦେଇଛି। ତେଲ ଭଲ ଭାବରେ ଗରମ ହେଇଯାଇଛି। ତାପରେ ମୁଁ ମାଛ ଦେଇଦେଲି ଭାଜିବା ପାଇଁ। ଦେଖନ୍ତୁ, ମାଛ ମୁଁ ଭଲ ଭାବରେ ତେଲ ଭଲ ଭାବରେ ଗରମ ହେଇଗଲା ପରେ ମାଛ ଛାଡ଼ିଲି। ମାଛଟା ଭଲ ଭାବରେ ଭାଜି ହେଇଯିବ। ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ପଟ ସାଇଡ଼୍ ମୁଁ ନଉଟାଇ ଦେଉଛି। ଦେଖନ୍ତୁ, ମାଛ ଭଜାଟା ହେଇଗଲାଣି। ମୁଁ ଏବେ ଏ ମାଛ ବାହାର କରି ନେଉଛି। ଭଲ ଭାବରେ ମାଛ ଭାଜି ହେଇଯାଇଛି। ତାପରେ ମୁଁ ତାକୁ ବାହାର କରିନେଉଛି। ସେଇ ତେଲରେ ମୁଁ ପୁଣି ମାଛ ଆଉ ଯେଉଁ ଥିଲା ମୁଁ ତାକୁ ସବୁ ସେମିତି ଭାଜି ନେଉଛି। ଇଏ ବି ମାଛ ହେଇଗଲାଣି। ଏବେ ମାଛ ସବୁ ଭଜା ସରିଯାଇଛି। ଏବେ ମସଲା ପ୍ରସ୍ତୁତ କରିବି। ଦେଖନ୍ତୁ, ପିଆଜ ମୁଁ କିଛି କାଟିକି ରଖିଥିଲି, କିଛି ବାଟି ଦେଇଥିଲି। ପିଆଜ ମୁଁ ଏବେ ତେଲରେ ଦେଇଦେଲି। ପିଆଜଟା ଟିକେ ମଳିବା ପାଇଁ ମୁଁ ତାକୁ ଛାଡ଼ି ଦେଉଛି। ତେଲ ବହୁତ ଗରମ ଅଛି, ମୁଁ ଆଞ୍ଚ ଏବେ ଲୋରେ ରଖିଛି। ତାପରେ ମୁଁ ପିଆଜଟା ଭାଜି ନେଉଛି। ମସଲା ଦେଖନ୍ତୁ ମୁଁ ବାଟି ନେଇଛି। ପିଆଜ ହେଇଗଲାଣି। ଏବେ ମସଲା ମୁଁ ସେଥିରେ ଦେଇ ନେଉଛି। ଅଦା, ରସୁଣ, କଞ୍ଚା ଲଙ୍କା, ଜିରା, ପିଆଜ ଅଳ୍ପ କିଛି ଦେଇକି ମୁଁ ମସଲାଟା ପ୍ରସ୍ତୁତ କରିନେଇଛି। ସେ ମସଲାଟା ଏବେ ମୁଁ ଦେଇଦେଲି। ମସଲାଟାକୁ ଭଲ ଭାବରେ ଟିକେ କଷିବାର ଅଛି। ମସଲାଟାକୁ ଭଲ ଭାବରେ କଷି ନେଉଛି। ମସଲା ଭଲ ଭାବରେ କଷି ହେଇଗଲା ପରେ ତାପରେ ମୁଁ ଏଥିରେ ଗୁଣ୍ଡ ମସଲା ସବୁ ଆଡ଼୍ କରିଦେଉଛି। ଏବେ ମୁଁ ଏଠି ଦେଇଦେଉଛି ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର ମୁଁ ହାଫ୍ ଚାମଚ ଏଠି ଦେଇଦେଉଛି। ତାପରେ ଜିରା ଗୁଣ୍ଡ ହାଫ୍ ଚାମଚ ଦେଲି, ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଉଛି। ଦେଇକି ମସଲାଟାକୁ ଏବେ ଭଲ ଭାବରେ ମସଲା ଗୁଣ୍ଡ ଭଲ ଭାବରେ ମିଶାଇ ନେଉଛି। ଲୁଣ ମୁଁ ଏଠି ଆବଶ୍ୟକ ଯେତିକି ମୁଁ ସେତିକି ଲୁଣଟା ଏଠି ମୁଁ ପୁରା ଦେଇଦେଉଛି। ମସଲା ପାଇଁ, ତରକାରୀ ପାଇଁ ମୁଁ ପୁରା ଏଠି ଲୁଣଟା ଦେଇ ନେଉଛି। ମସଲାକୁ ଭଲ ଭାବରେ କଷି ନେଉଛି। ତାପରେ ମୁଁ ଦେଖନ୍ତୁ ଗୋଟେ ଆମ୍ବୁଲ ଗୋଟେ ପିସ୍ ମୁଁ ଦେଉଛି ମସଲାର। ଭଲ ଭାବରେ ମସଲାଟା କଷି ହେଇଗଲା ପରେ ତାପରେ ମୁଁ ଏଥିରେ ଦେଖନ୍ତୁ ଟମାଟୋଟା ମୁଁ ଏବେ ଦେଇଦେଉଛି। ଟମାଟୋଟା ଦେଇଦେଲେ ଟମାଟୋଟା ବି ସିଝିଯିବ, ମସଲାଟା ବି କଷି ହେଇଯିବ ଭଲ ଭାବରେ। ସେଥିପାଇଁ ମୁଁ ଏଠି ଟମାଟୋଟା ଏବେ ଦେଇଦେଲି। ମାଛ ସବୁ ଦେଖନ୍ତୁ ଭାଜି ହେଇଯାଇଛି ଭଲ ଭାବରେ। ତାପରେ ଏବେ ମସଲା ବି ହେଇ ଆସିଲାଣି। ଦେଖନ୍ତୁ, ମସଲା ଏବେ ହେଇଯାଇଛି ଭଲ ଭାବରେ। ତାପରେ ଏବେ ମୁଁ ପାଣି ଅଳ୍ପ କିଛି ଦେଇ ନେଉଛି। ପାଣି ଦେଇକି ଫୁଟିବା ପାଇଁ ମୁଁ ତାକୁ କିଛି ସମୟ ଛାଡ଼ି ଦେଉଛି। ପାଣିଟା ଭଲ ଭାବରେ ଫୁଟିଗଲା ପରେ ମୁଁ ତାପରେ ମାଛ ତା ଦେହରେ ଦେବି। ମୁଁ ଅଳ୍ପ ପାଣି ଦେଇଛି, ମାଛ ମସଲା ପ୍ରସ୍ତୁତ କରୁଛି, ସେଥିପାଇଁ ମୁଁ ପାଣି ଅଳ୍ପ ଦେଲି। ଦେଇକି ତାକୁ ଭଲ ଭାବରେ ଫୁଟିବା ପାଇଁ ତାକୁ ଛାଡ଼ି ଦେଉଛି। ଦେଖନ୍ତୁ, ଫୁଟିଗଲାଣି। ଏବେ ଦେଖନ୍ତୁ ମୁଁ ଗରମ ମସଲା ଏଇଠି ଦେଇଦେଇଛି। ଗରମ ମସଲା ଦେଇଦେଇଛି। ଏବେ ଫୁଟିଲାଣି। ମୁଁ ଏବେ ମାଛ ୟା ଦେହରେ ଦେଇଦେଉଛି। ପାଣିଟା ଫୁଟିଲାଣି, ମୁଁ ଏବେ ମାଛ ଦେଇଦେଉଛି। ମାଛ ଦେଇକି ତାପରେ କିଛି ସମୟ ଫୁଟିବା ପାଇଁ ତାକୁ ଛାଡ଼ିଦେବି। ପାଣିଟା ପୁରା ଶୁଖିବା ପାଇଁ ତାକୁ ଛାଡ଼ିଦେବି। ମୁଁ ଆଞ୍ଚ ହାଇରେ ତାକୁ ଏବେ ପାଣିଟା ପୁରା ଶୁଖିବା ପାଇଁ ମୁଁ ତାକୁ ଆଞ୍ଚ ଟିକେ ହାଇ କରିନେଇଛି। ଦେଖନ୍ତୁ, ଏବେ ହେଇଗଲାଣି, ପାଣି ଆଉ ନାହିଁ ଏଥିରେ।
ମସଲା ଭଲ ଭାବରେ ହେଇଯାଇଛି, ମାଛ ଆମର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମାଛ ମସଲା ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ କିପରି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖା ହେବା ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।